ବିଶ୍ୱ ଦରବାରରେ ଓଡ଼ିଶା ମଡେଲ। ଆସନ୍ତାକାଲିଠାରୁ ପୁରୀରେ ବସିବ ବ୍ରିକ୍ସ ବିପର୍ଯ୍ୟୟ ପରିଚାଳନା ବୈଠକ। ପୁରୀରେ ଏକାଠି ହେବେ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ମୁକାବିଲାର ଗୁରୁମନ୍ତ୍ର ଶିଖାଇବ ଓଡ଼ିଶା। ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ଉଦାହରଣ ସାଜିଥିବା ଓଡ଼ିଶା ପାଇଁ ଆଉ ଏକ ଗର୍ବର ବିଷୟ। ପବିତ୍ର ଶ୍ରୀକ୍ଷେତ୍ର ପୁରୀରେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 3ରୁ 5 ତାରିଖ ପର୍ଯ୍ୟନ୍ତ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟକାରୀ ଗୋଷ୍ଠୀର ଦ୍ୱିତୀୟ ବୈଷୟିକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ପୁରୀର ପ୍ରସିଦ୍ଧ ତାଜ ପୁରୀ ରିସୋର୍ଟ ଆଣ୍ଡ ସ୍ପାରେ ଏହି ହାଇ ପ୍ରୋଫାଇଲ୍ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବୈଠକରେ ବ୍ରିକ୍ସର ମୂଳ ସଦସ୍ୟ ଦେଶ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସହିତ ସହଯୋଗୀ ଦେଶ ଭାବରେ UAE, Saudi Arab, Egypt, Iran, Ethiopia ଏବଂ ଇଣ୍ଡୋନେସିଆର ପ୍ରତିନିଧି ଓ ବିଶେଷଜ୍ଞ ସାମିଲ ହେବେ। ଚଳିତ ବର୍ଷର ବୈଠକ ନୂତନତା, ସହଯୋଗ ଏବଂ ସ୍ଥାୟିତ୍ୱ ମାଧ୍ୟମରେ ବିପର୍ଯ୍ୟୟ ସହନଶୀଳତାର ବିକାଶ ବିଷୟବସ୍ତୁ ଉପରେ ଆଧାରିତ। ବିପର୍ଯ୍ୟୟ ପରିଚାଳନା ପାଇଁ ପାଣ୍ଠି ଯୋଗାଣ, ସ୍ଥାନୀୟ ସମୁଦାୟ ଭିତ୍ତିକ ସତର୍କ ସୂଚନା ପ୍ରଣାଳୀ, ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଏବଂ ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ ଜ୍ଞାନ ଆଦାନ ପ୍ରଦାନ ଉପରେ ଏଠାରେ ବିସ୍ତୃତ ଆଲୋଚନା କରାଯିବ। ଏ ବୈଠକ ଓଡ଼ିଶା ପାଇଁ ଏକ ବଡ଼ ସମ୍ମାନ। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, ଆଗୁଆ ସ୍ଥାନାନ୍ତରଣ ରଣନୀତି ଏବଂ ଶୂନ୍ୟ ଜୀବନହାନି ନୀତି ପାଇଁ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ଜାତିସଂଘ ସମେତ ସାରା ବିଶ୍ୱ ପ୍ରଶଂସା କରିଛି। ଓଡ଼ିଶାର ଏ ପ୍ରତିଦ୍ୱନ୍ଦ୍ୱୀ ସଫଳତାକୁ ସ୍ୱୀକୃତି ଦେଇ ଭାରତ ସରକାର ଏ ବୈଠକ ପାଇଁ ପୁରୀକୁ ଚୟନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ପ୍ରଥମ ବୈଷୟିକ ବୈଠକ ଗତ ଏପ୍ରିଲ 29, 30ରେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା, ଯାହାର ଅଧ୍ୟକ୍ଷତା ଭାରତର ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ କରିଥିଲେ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବିଶ୍ୱରେ ପ୍ରମୁଖ ଅର୍ଥନୀତିଗୁଡ଼ିକରେ ମଧ୍ୟରେ ଏ ସହଯୋଗ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏ ତିନିଦିନିଆ ବୈଠକର ନିର୍ଯାସ ଆଗାମୀ ଦିନରେ ବ୍ରିକ୍ସର ଶୀର୍ଷ ସମ୍ମିଳନୀ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ। ଏ ହାଇ ପ୍ରୋଫାଇଲ୍ ଇଭେଣ୍ଟକୁ ଆଖି ଆଗରେ ରଖି ପର୍ଯ୍ୟଟନ ସହର ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀ ଏବଂ ଓଡ଼ିଶାକୁ ବଛାଯାଇଛି, ତା ପଛରେ ଅନେକ କାରଣ ଅଛି, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା କେମିତି କରିପାରେ ବିଶ୍ୱ ମଡେଲ ଏବେ ଦେଖିବ ଓଡ଼ିଶାର?
ନିହାତି ଭାବରେ ରାଧେଶ୍ୟାମ, ପୁରୀରେ ଆସନ୍ତାକାଲି ଠାରୁ ବ୍ରିକ୍ସର ବୈଠକ ବା ସମ୍ମିଳନୀ ଅନୁଷ୍ଠିତ ହେବ। ଏ 3 ଦିନିଆ ସମ୍ମିଳନୀରେ ପୁରୀରେ ପ୍ରାୟ 11ଟି ଦେଶର ଯୋଉ ପ୍ରତିନିଧି ମାନେ ରହିଛନ୍ତି, ବୈଷୟିକ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନଙ୍କର ଗୋଟେ ମହାମିଳନ ଘଟିବ। ଏବଂ ଏଇ ଯୋଉ 3 ଦିନିଆ ବୈଠକରେ ନିହାତି ଭାବରେ ଯୋଉ ନିର୍ଯାସ ବାହାରିବ, ଆଗାମୀ ଦିନରେ ବ୍ରିକ୍ସର ଯୋଉ ଶୀର୍ଷ ସମ୍ମିଳନୀ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ନିହାତି ଭାବରେ ପ୍ରସ୍ତୁତ କରିପାରିବ। ଏବଂ ଆଜି ଯିଏ ରହିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ, ସେ ବଳିଆପଣ୍ଡା ସ୍ଥିତ ହୋଟେଲ ତାଜକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଟିକିନିକି ଅନୁଧ୍ୟାନ କରିଥିଲେ। ତା ପୂର୍ବରୁ ପୁରୀର ଜିଲ୍ଲାପାଳ ହୁଅନ୍ତୁ, ଏସପି ପ୍ରତୀକ ସିଂ ହୁଅନ୍ତୁ, ଏମାନେ ମଧ୍ୟ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଯେହେତୁ ବହୁ ବଡ ବଡ ଦେଶର ପ୍ରତିନିଧି ମାନେ ଆସୁଛନ୍ତି, ବିଶେଷ କରି ଆପଣ ଯେମିତି ସୂଚନା ଦେଉଥିଲେ, ଯୋଉଭଳି ଭାବରେ ବ୍ରାଜିଲ ହଉ, ରୁଷ ହଉ, ଭାରତ ହଉ, ଚୀନ ହଉ, ଦକ୍ଷିଣ ଆଫ୍ରିକା ଏବଂ ସହଯୋଗୀ ରାଷ୍ଟ୍ର UAE, Saudi Arab, Egypt, Iran, Ethiopia ଏବଂ ଇଣ୍ଡୋନେସିଆର ପ୍ରତିନିଧି ମାନେ ଆସୁଛନ୍ତି। ତେଣୁ ସେମାନଙ୍କର ସୁରକ୍ଷା ଆତିଥ୍ୟତାକୁ ଜିଲ୍ଲା ପ୍ରଶାସନ ସର୍ବାଧିକ ଗୁରୁତ୍ୱ ଦେଇଛି। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ନିହାତି ଭାବରେ ଓଡ଼ିଶା
କେଉଁଠି କେଉଁଠି ଏଭଳି ପ୍ରଶିକ୍ଷଣ ଦିଆଯିବ ଏବଂ କୌଣସି ପ୍ରାକ୍ଟିକାଲ ଭଳି ସ୍ଥିତି ଦେଖିବାକୁ ମିଳିପାରେ କି ଶୈଳେନ୍ଦ୍ର?
ଏହା ହେଉଛି, ଆପଣ ଜାଣିଛନ୍ତି, ବ୍ରିକ୍ସର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଏବଂ ପ୍ରଥମ ପର୍ଯ୍ୟାୟ ଯୋଉ ବୈଠକ ହେଇଥିଲା, ତାହା ଯୋଉ ବୈଷୟିକ ବୈଠକ, ତାହା ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏବଂ ଚଳିତ ବର୍ଷ ଯୋଉ ବୈଠକ ନୂତନତା, ସହଯୋଗ ଏବଂ ସ୍ଥାୟିତ୍ୱ ମାଧ୍ୟମରେ କିଭଳି ଭାବରେ ବିପର୍ଯ୍ୟୟର ସହନଶୀଳତାର ବିକାଶ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଠାରୁ ନିହାତି ଭାବରେ ଯୋଉ ଅନ୍ୟ ରାଷ୍ଟ୍ର ଗୁଡ଼ିକ ଶିଖିବେ, ଅନେକ କିଛି ଶିଖିବେ, ଗୋଟେ ଭାବ ବିନିମୟ ହେବ, ଗୋଟେ ବୈଷୟିକ ସହଭାଗିତା ହେବ ଏବଂ ନିହାତି ଭାବରେ ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ଗୋଟେ ଐତିହାସିକ ମୁହୂର୍ତ୍ତ ହେବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ
ନିହାତି ଇଏ ଗର୍ବ ଏବଂ ଗୌରବର ବିଷୟ ମଧ୍ୟ ଏବଂ ବିଶ୍ୱସ୍ତରରେ ଓଡ଼ିଶାର ଯେଉଁ ମାନ ରହିଛି, ପୂର୍ବରୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ବର୍ତ୍ତମାନ ଏକାଧିକ ଦେଶ ଏଠି ଏକାଠି ହେବେ, ଓଡ଼ିଶାର ଏ ମଡେଲକୁ ମଧ୍ୟ ସମସ୍ତଙ୍କ ପାଇଁ ସୁଯୋଗ ମିଳିବ ଗୋଟିଏ ପଟେ ଉପସ୍ଥାପନ କରିବା ପାଇଁ। ଓଡ଼ିଶା ପାଇଁ ଇଏ ବଡ଼ ସୁଯୋଗ। ବିପର୍ଯ୍ୟୟ ମୁକାବିଲାରେ ଗୁରୁମନ୍ତ୍ର ଏବେ ଓଡ଼ିଶା ଶିଖାଇବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ରହିଥିଲେ ସୂଚନା ପାଇଁ।